ଭୁବନେଶ୍ୱରରେ ମହିଳା ଭିଜିଲାନ୍ସ ଡିଏସ୍ପିଙ୍କ ବେକରୁ ସୁନା ଚେନ୍ ଲୁଟ୍ ହୋଇଛି। ଘର ସାମ୍ନାରୁ ବାଇକ୍ରେ ଆସି ଲୁଟି ନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ତେବେ ଡିଏସ୍ପି ଜଣକ ଘର ସାମ୍ନାରେ ସକାଳେ ଛିଡ଼ା ହୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଧୁକ ଦେଖାଇ ଚେନ୍ ଏବଂ କାନଫୁଲ ଲୁଟି ପଳାଇ ଯାଇଥିଲେ। ଏନେଇ ଖାରବେଳନଗର ଥାନାରେ ଅଭିଯୋଗ କରାଯାଇଛି। ବର୍ତ୍ତମାନର ଯାହା ସୂଚନା ଆସୁଛି, ତେବେ ଭୁବନେଶ୍ୱର ମହିଳା ଭିଜିଲାନ୍ସ ଡିଏସ୍ପିଙ୍କ ବେକରୁ ଏ ସୁନା ଚେନ୍ ଲୁଟ୍ ହୋଇଛି। ଘର ସାମ୍ନାରୁ ଆସି ବାଇକ୍ରେ ଲୁଟି ନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ଡିଏସ୍ପି ଜଣକ ଘର ସାମ୍ନାରେ ସକାଳେ ଛିଡ଼ା ହୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଧୁକ ଦେଖାଇ କାନଫୁଲ ଏବଂ ସୁନା ଚେନ୍ ଲୁଟି ନେଇ ପଳାଇ ଯାଇଥିଲେ। ଦୀପକ ସାମଲ ଆମ ରିପୋର୍ଟର ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ଦୀପକ, ବର୍ତ୍ତମାନ କ'ଣ ପୁରା ଘଟଣା? ଡିଏସ୍ପି କେଉଁଠି ଠିଆ ହୋଇଥିଲେ? ଦୁର୍ବୃତ୍ତଙ୍କର ଟେର କିଛି ପାଉଛି ପୋଲିସ ଏପର୍ଯ୍ୟନ୍ତ? କ'ଣ ଅଭିଯୋଗ ହେଉଛି?
ଦେଖନ୍ତୁ, ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତି ଆଜି ସକାଳୁ ତାଙ୍କ ଘର ସମ୍ମୁଖ କିମ୍ବା ତାଙ୍କ ଘରେ ଓଳଉଥିଲେ। ଠିକ ସେଇ ସମୟରେ ଦୁଇ ଜଣ ଯୁବକ ବାଇକରେ ଆସିଥିଲେ ଏବଂ କିଛି ତାଙ୍କୁ କିଛି ପଚାରିଥିଲେ ଏବଂ ଠିକ ସେଇ ସମୟରେ ଯେତେବେଳେ ତନୁଜା ମହାନ୍ତି ଡିଏସ୍ପି ଯେତେବେଳେ ସେ କିଛି କହିବାକୁ ଉଦ୍ୟମ କରିଥିଲେ, ଠିକ ସେ ସମୟରେ ଦୁର୍ବୃତ୍ତ ଦୁଇ ଜଣ ତାଙ୍କ ମୁଣ୍ଡରେ ବନ୍ଧୁକ ରଖିଥିଲେ ଏବଂ ତାଙ୍କ ବେକରୁ ସୁନା ଚେନ୍ ଏବଂ କାନଫୁଲ ଲୁଟ୍ କରି ଫେରାର ହୋଇଥିଲେ। ତେଣୁ ସେ ସାଙ୍ଗେ ସାଙ୍ଗେ ଖାରବେଳନଗର ଥାନାକୁ ଅଭିଯୋଗ କରିଥିଲେ ଏବଂ ପୋଲିସ ମଧ୍ୟ ପହଞ୍ଚିଥିଲା, ତନାଘନା ଆରମ୍ଭ କରିଥିଲା। ତା ସହିତ ସ୍ପେଶାଲ ସ୍କ୍ୱାଡ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତନାଘନା କରିଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ଯୋଉ ସିସିଟିଭି ଲାଗିଛି ତାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି କିମ୍ବା କିଛି ଜଣା ପଡିନି ସେ ଦୁର୍ବୃତ୍ତ କିଏ, ସେମାନେ କିଭଳି ଆସିଲେ, କେଉଁ ଆଡେ ଉଭାନ ହେଇଗଲେ, ତାହା ସ୍ପଷ୍ଟ ହେଇପାରୁନି। ସବୁଠୁ ବଡ କଥା ହଉଛି ଜଣେ ପୋଲିସ ବିଭାଗର ଜଣେ ବରିଷ୍ଠ ଅଧିକାରୀ, ମହିଳା ଅଧିକାରୀ, ତାଙ୍କ ବେକରୁ ଏଭଳି ଲୁଟ୍ ଘଟୁଛି, ତେଣୁ ତାକୁ ନେଇ ଗୋଟେ ବଡ ପ୍ରଶ୍ନ ଉଠୁଛି। ତା ସହିତ ଯୋଉ ଭାବେ ଦିନକୁ ଦିନ ଦୁର୍ବୃତ୍ତଙ୍କର ଧୀରେ ଧୀରେ କାୟା ବିସ୍ତାର ବଢିବାରେ ଲାଗିଛି, ତେଣୁ ତାକୁ କିଭଳି ନିୟନ୍ତ୍ରଣ କରାଯିବ ତାପରେ ମଧ୍ୟ ପୋଲିସ ପାଇଁ ଗୋଟେ ଚିନ୍ତା ଆସିଛି। ତେଣୁ ଏଇ ଯୋଉ ଘଟଣା, ଏ ଘଟଣାରେ ଯୋଉ ଦୁଇ ଜଣ ଯୁବକ ଆସିଲେ, ସେମାନେ ଏବେ ମାନେ କେଉଁଆଡେ ଫେରାର ହେଲେ ତାହାର ପୋଲିସ ଟେର ପାଇନି, କିନ୍ତୁ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢାଉ ଜାରି ରଖିଛି।
ଓକେ, ବର୍ତ୍ତମାନ ଆପଣ ଯେମିତି ବର୍ତ୍ତମାନ ସୂଚନା ଦେଉଥିଲେ ଦୀପକ, ତେବେ ଭୁବନେଶ୍ୱରରେ ଜଣେ ଡିଏସ୍ପିଙ୍କ ବେକରୁ ଯଦି ଏଭଳି ଘଟଣା ଦେଖିବାକୁ ମିଳେ ବା ସୁନା ଚେନା ଲୁଟି ନିଅନ୍ତି ଦୁର୍ବୃତ୍ତ, ତେବେ ସାଧାରଣ ଲୋକଙ୍କ ପାଇଁ ଆଶ୍ୱସ୍ତି କେତେ? ଏବଂ ଯେଉଁ ଆପଣ ଯେମିତି ସୂଚନା ଦେଲେ ଯେ ବନ୍ଧୁକ ଦେଖାଇ ଲୁଟି ନେଲେ, ତାହା ଗୋଟେ ମଧ୍ୟ ପ୍ରଶ୍ନବାଚୀ। ଲକଡାଉନ ସମୟ, ବର୍ତ୍ତମାନ ଚାରିଆଡ଼େ କଡ଼ାକଡ଼ି ଚେକିଂ ମଧ୍ୟ, କିନ୍ତୁ କୌଣସି ପ୍ରକାର ଛାନଭିନକୁ ନେଇ କୌଣସି ସୂଚନା ଆପଣଙ୍କ ହସ୍ତଗତ ହେଉଛି କି?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଚେନ୍ ଲୁଟ୍ ଘଟଣା ଯେତିକି ବଡ ନୁହଁ, ତାଠୁ ବଡ ହଉଛି ଜଣେ ମହିଳା ଡିଏସପିଙ୍କ ମୁଣ୍ଡରେ ବନ୍ଧୁକ ରଖି କିଭଳି ଲୁଟ୍ କରିବା। ଜଣେ ପୋଲିସ ଅଧିକାରୀ ତାଙ୍କ ବେକରେ ବନ୍ଧୁକ ରଖି ଦୁର୍ବୃତ୍ତ ମାନେ ତାଙ୍କଠାରୁ ଲୁଟି ନେଲେ, ସିଏ ଗୋଟେ ବଡ କଥା। କାହିଁକିନା ତାକୁ ନେଇ ପୋଲିସ ଏବେ ଚ୍ୟାଲେଞ୍ଜ ହଉଛି, କାହିଁକିନା ସେମାନଙ୍କୁ କିଭଳି ଧରିବ।
ବର୍ତ୍ତମାନର ବଡ ସୁରକ୍ଷାକୁ ନେଇ ଗୋଟିଏ ବଡ ପ୍ରଶ୍ନ ମଧ୍ୟ। ଦୀପକ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦୀପକ ସାମଲ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ବେଡରେ ସକାଳୁ ଉଠିଥିଲି, ବିଶେଷ ସକାଳୁ ଦୁଆର ମୁହଁରେ ଝାଡ଼ୁ ମାରିବା ପାଇଁ ଆସିଥିଲା। ଏ ଏଫ୍ ଆମର ଆସୁନି, ଆଜି ଆସିନି। ତେଣୁ ସେ କହିଲା ବି ଅଳିଆ ହେଇଛି, ମୁଁ ଟିକେ ମାରିଦିଏ। ଗେଟ୍ଟା ଖୋଲି ଝାଡ଼ୁ ମାରିବା ଭିତରେ ଦୁଇ ଜଣ ବାଇକ୍ରେ ଆସି ଜଣେ ତା ଦେହରୁ ଓହ୍ଲେଇକି ଆସି ପଚାରିଲା, ମ୍ୟାଡ଼ାମ୍ ଆପଣଙ୍କର ନାଁଟା କ'ଣ ଆଉ ଫୋନ୍ଟା ଆପଣ ଧରନ୍ତୁ। ଏତିକି କହିବା ଭିତରେ ମିସେସ୍ ଗେଟ୍ଟା ବନ୍ଦ, ନାଇଁ ନାଇଁ ମୋର କିଛି ଇଏ ନାହିଁ କହି କବାଟଟା ଦେଇଦେବା। ଯେତେବେଳେ ତ ମାନେ ଆସେ, ସିଏ କବାଟଟାକୁ ଠେଲି ଦେଇ ଭିତରକୁ ପଳେଇ ଆସି ଚେନ୍ଟା ସ୍ନାଚିଂ କଲା।